ଦିବ୍ୟାଂଶକୁ ଧରିକି ସେ ଖେଳୁଛି ବସିକି ଏଠି। ଖେଳା ହେଉଛି ସବୁ। କୁଆଡ଼େ ଥ୍ରୋ କରୁଛୁ ବାବା? ଜାନି, ଖରାକୁ ଜାନି, ଖରାକୁ ଜାନି, ସେଠି ଖେଳ। ଇସ୍ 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 ଇସ୍। ଏଇଟା ଆମ ପଛ ବିଲ୍ଡିଂଟା। ସେ ନେଇକି ସେ ଗାର୍ବେଜରେ ଫୋପାଡ଼ିବ। ଗାର୍ବେଜ କରିଦେଇକି ଯାଆନି ବାବା। ଗୋଡ଼ି ଗୋଟେ ଗୋଟେ କ'ଣ ରଖା ହଉଛି ବାଟରେ? ଏ କୋଉ ପୋଜରେ ବସିଛି? କୋଉ ପୋଜରେ ବସିଛୁ ତମେ? ମାମା ଯାଉଛି, ଟାଟା। ହଁ, ମାମା ଯାଉଛନ୍ତି। Hello everyone, welcome to our channel Soni Lovely Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗୁଡ୍ ମର୍ଣ୍ଣିଂ। ଦେଖୁଥିବେ, ପୁଅକୁ ଧରିକି ଆସିଛି ମୁଁ ଖେଳିବା ପାଇଁ। ସେ ଦେଖନ୍ତୁ କ'ଣ ହେଉଛି। ଗୋଡ଼ି ଥରେ ବସି ଖେଳ ଯେ ତା ବଲ୍ ପଡ଼ିଛି, ବଲ୍ ଖେଳେନି। ହେଇ ବଲ୍ ପଡ଼ିଲା, ମା ବଲ୍କୁ ନେଇଗଲେ। ଦେଖ ଟିକେ, ତାର ସବୁ ଏଇ ଗୋଡ଼ି ଏଇଥିରେ ଖେଳ, ଏଇଥିରେ ଖେଳ, ଏଇଥିରେ ଖେଳ, ନିଅ। ନିଶି ଇସି, ତମେ ବାବା ଖେଳୁଛ? କୁଆଡ଼େ ଅନେଇଛ ବାବା? ହଁ କୁଗୁଲୁ। ସେ କ'ଣଟା ହେଉଛି? ଦେଖିପାରୁଥିବେ, ଜରି ବି ଛିଡ଼ିଗଲା ମୋର। ବହେ ଜିନିଷ ପୁରେଇକି ନେଇ ଆସିଥିଲି ଟ୍ରଲିରେ। ଟ୍ରଲି ଅଛି ବୋଲି ବହୁତ ସୁବିଧା ହେଉଛି ଆମକୁ। ମା ପୁଅ ଯାଉଛୁ, ନେଇକି ଜିନିଷ ବୋହିକି ବୋହିବାକୁ ପଡ଼ୁନି, ନହେଲେ ବୋହିଥିଲେ ଏତେ ଜିନିଷ ମୁଁ ଆଣିନଥାନ୍ତି। ଦେଖନ୍ତୁ, ସବୁ ସରିଯାଇଥିଲା ଆମର ପିଆଜ, ଆଳୁ ଆଉ ଗାଜର, କୋବି, ପୁଅର ଟିକେ ଫ୍ରୁଟ୍ସ। ଫ୍ରୁଟ୍ସ ଅଧିକା କିଛି ଆଣିନି। ଆଳୁ ମେନ୍ ହେଉଛି, ଆଳୁ, ପିଆଜ, ଏତିକି ଜିନିଷ ନେଇକି ଆସିଲି। ବୋହିକି ପୁରା ହାଲତ ଖରାପ ହେଇଗଲାଣି। ଆଳୁ ପିଆଜ ବି ଜାଣିକି ଅଧିକ ଟିକେ ଧରିକି ପଳେଇ ଆସିଛି, କାରଣ ଫେରକି ଆଉ ଇଏ କରିବ। ଆଉ ଫୁଲକୋବି, ବନ୍ଧାକୋବି ଗୋଟେ ଗୋଟେ ନେଇ ଆସିଛି। ଆଉ ଯାହା କିଛି ଆଣିଥାନ୍ତି, ଆଉ ମେନ୍ ଯେଉଁଗୁଡ଼ା ଯେଉଁ ଯେଉଁ ଜିନିଷ ଦରକାର, କାରଣ ଟିକେ ପୁରା ହାଲି ହେଇଗଲାଣି। ଟିକେ ବସିଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବାହାରେ ଗରମ, ମାନେ ଗରମ କମ୍ ହେଉଛି, କିନ୍ତୁ ଏତେ ଗୁଡ଼ିଏ ଜିନିଷ ବୋହିକି ଆଣିଲା ବେଳକୁ, ତାପରେ ବୋହିକି କ'ଣ ଜିନିଷ ପୁରା ଫେରେ ପୁଅ ହଇରାଣ କରୁଛି ଏକୁଟିଆ। ଦେଖନ୍ତୁ, ପଖାଳ ଭାତ, ମଟର ଆଳୁ ତରକାରୀ। ତାପରେ ମାନେ ଭାତ ଥିଲା ତ ବାହାରୁ ଆସିଲି, ଟିକେ ଗରମ ରହିଲା, ମୁଁ ଜାଣିକି ଭାତଟାକୁ ପଖାଳି ଦେଲି। ମାନେ ପଖାଳ କରିନଥିଲି, ମାନେ ଭାତ ଯେଉଁ କରିଥିଲି ତାକୁ ପଖାଳି ଦେଲି। ତାପରେ ଆଳୁ ଇଏ କରିଥିଲି, ଏୟାର ଫ୍ରାଏରେ ପକାଇ ଦେଇଥିଲି ତାକୁ। ତ ଆଳୁ ହେରିକା ଚକଡ଼ି ଦେଉଛି, ଦେଖନ୍ତୁ ସାଇଡ଼୍ରେ, ତାକୁ ଚକଡ଼ିକି ଖାଇଦେବି। ତ ଏଇଟା ହେଉଛି ମୋର ଲଞ୍ଚ। ଦିବ୍ୟାଂଶୁ ଖୋଇ ଦେଇଛି, ସେ ତାର ଶୋଇପଡ଼ିଲାଣି ସେପଟେ। ତ ମୁଁ ଏଇନା ଖାଇବା ପାଇଁ ବସିଛି, ଦେଖିପାରୁଥିବେ ଆପଣ। ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ କଫି ଆଉ ଟୋଷ୍ଟ ଟିକେ ଖାଇଥିଲି, ଆଉ ଦେଖିପାରିଲିନି ଭିଡ଼ିଓ। ତାପରେ କିଛି କୋବି ଭାଜିବି, କୋବି ଆଳୁ। ତେଲରେ ଟିକେ ଜିରା ପକାଇ ଦେଇଛି।
ମୁଁ କୋବି ଦେହରେ ଲୁଣ ପକାଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ ଟିକେ ନେଇଛି। ପିଆଜ ତେଲରେ ପକେଇଲେନି, ପଛରେ ପକାଉଛି ପିଆଜ ଦେଖନ୍ତୁ। ତାପରେ ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ତାକୁ ସବୁ ଭଲସେ ମିକ୍ସ କରିଦେବି। ଆଉ ଲୁଣ ବି ପକାଇଥିଲି, କହିଲି ଯେମିତି। ଆଉ ତେଲରେ ଦେଖିଲେ ଜିରା ଟିକେ ଦେଇଛି, ଆଉ କିଛି ପକେଇବିନି। ଏତିକି ଆକୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ମିକ୍ସ କରିକି ମୁଁ ତାକୁ ଘୋଡ଼େଇ ଦେଇଛି। ଆଜି ତ ନନଭେଜ୍ ଖିଆ ହେବନି, ଆଜି ଭେଜ୍। ଆଉ କାଲି ସେ ତାଙ୍କର ନେଇକି ଯିବେ ଟିଫିନ୍, କାଲି ପାଇଁ ଡ୍ୟୁଟି ଅଛି ତାଙ୍କର, ଦେବଙ୍କର। ତ ଅଣ୍ଡା ତରକାରୀ ତାଙ୍କର ବନେଇଦେବି, ଆଳୁ ଅଣ୍ଡା ସିଝେଇ ଦେଉଛି। ଆଉ କାଲି ଆମର ପୁଅର ମୋର ଗଲେ କ'ଣ ନନଭେଜ୍ ନେଇକି ଆସି ମାର୍କେଟରୁ। ଆଜି ଆଉ କିଛି ପାଇଁ କଲିନି। ତ ଇଏ ସବୁ ଆଉ ରୁଟି 5 ପଟ ଖଣ୍ଡେ କରିଦେବି। ଅଲରେଡ଼ି ପରଟା କିଛି ଅଛି, ତାକୁ ସେକିଦେବି। ରୁଟି କିଛି କରିବ, ଅଳ୍ପ କମ୍ ଅଛି ପରଟା। କୋବି ପାଖାପାଖି ସିଝିଗଲାଣି, ଦେଖିପାରୁଥିବେ। କୋବି ଦେଖୁଥିବେ, ପାଖାପାଖି ସିଝିଗଲାଣି। ପୁରା ଲୋ ଫ୍ଲେମ୍ କରିଦେଇଛି, ଆକୁ ଘୋଡ଼େଇ ଦେବି। ଏ ବସ୍ତା ଏଠି। ତାପରେ ଦେଖନ୍ତୁ, ପିଆଜ ହେଉଛି, ସେ ବି ହେଉଥାଉ ସେଠି। ତାପରେ ଏଇଟା ସିଝିନି, ସିଝୁଛି, ସିଝୁଥାଉ ତାର। ଏଠି ଅଦା ରସୁଣ ପେଷ୍ଟ ପକେଇକି ହଳଦୀ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ଆଉ ଲୁଣ ତ ଅଳ୍ପ ଯାହା ଫାଷ୍ଟ ପକେଇଛି, ଆଉ ପକେଇନି। ତାପରେ ଦେଖିକି ପକେଇବି ଏଇନା। ଆମ ପାଖରେ ଟମାଟର ଅଛି, ଟମାଟର ବି ପକେଇଦେଲି। ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଏଠି ମ୍ୟାଗିର ମସଲା ଥିଲା ମୋ ପାଖରେ, ମ୍ୟାଗି ଯେଉଁ ୟୁଜ୍ କରିଥିଲି, ତ ସେ ମସଲାଟାକୁ ମୁଁ ଏଇନା କୋବିରେ ପକାଉଛି। କେବେ ବନେଇକି କୋବିରେ ମ୍ୟାଗିର ମସଲା ପକେଇକି ଖାଆନ୍ତୁ। ମ୍ୟାଗି କୋବି ମସଲା ପକେଇ, ମାନେ ମ୍ୟାଗିରେ କୋବିର ମସଲା ପକେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ମୋତେ କହିବେ। ତ ତାକୁ ମିକ୍ସ କରିଦେବି। ପାଖାପାଖି ହେଇଗଲାଣି ଆମର। 2 ମିନିଟ୍ ଖଣ୍ଡେ ବସେଇଦେବି, ତାପରେ ବାହାର କରିଦେବି। ଅଲରେଡ଼ି ସିଝିଗଲାଣି କୋବି ବି ଟିକେ, ମାନେ ସିଝିବାକୁ ଟାଇମ୍ ନାହିଁ। ଆଳୁ ଯେଉଁ କାଟିଥିଲି, ପୁରା ଛୋଟ ଛୋଟ କରି କାଟିଥିଲି, ଦେଖନ୍ତୁ। ମ୍ୟାଗି ମସଲା କୋବି ଆଳୁ ଝୁରଝୁରା। ଦେଖନ୍ତୁ, ମ୍ୟାଗି ମସଲା କୋବି ଆଳୁ ଝୁରଝୁରା କେତେ ସୁନ୍ଦର ଦେଖାହେଉଛି। ତାପରେ ଦେଖନ୍ତୁ, ଟିକେ ଲାଗିଯାଇଥିଲା। ଏଇଟା କୋବି, ଏଇଟା ହେଉଛି ଅଣ୍ଡା ପାଇଁ ବସେଇଛି ଯେଉଁଟା। ଦେଖନ୍ତୁ, ମୁଁ ଏଇନା ଅଣ୍ଡା ଆଉ ଆଳୁକୁ ତାର ଅଣ୍ଡାର ଛିଲକା ଆଉ ଆଳୁର ଚୋପା ବାହାର କରିଦେଇଛି। ଅଣ୍ଡାକୁ ଆଉ ଭାଜିନି, ତାକୁ ସେମିତି ହିଁ ମାନେ ଗୋଳେଇ ମିକ୍ସ କରିଦେଉଛି ଟିକେ। ତ ଦେଖନ୍ତୁ, ମୁଁ ଏଇନା ଏଥିରେ ଖାଲି ପାଣି ଟିକେ ଦେଇଦେଲି ଆଉ ଟିକେ ଗରମ ମସଲା ପକାଇ ଦେଇଛି। ତାକୁ ଭଲସେ ମସଲା ଗୋଟେ ଲାଗିଛି। ସେ ଫୁଟିଯିବ, ତାପରେ ଲୋ ଫ୍ଲେମ୍ କରିଦେଇଛି। କୋବି ତ ହେଇଗଲାଣି ନା, ଅଟା ଚକଡ଼ିବି। ଦେଖନ୍ତୁ, 5-7 ପ୍ରକାର ଅଟା ଚକଡ଼ିବି ନା ରୁଟି ଚକଡ଼ିବି। ରୁଟି ପାଇଁ ଅଟା, ସରି, ରୁଟି ପାଇଁ ଅଟା ଚକଡ଼ିବି। ଦେଖନ୍ତୁ, ଦେଖନ୍ତୁ, ଲଞ୍ଚରେ ଆମର ହେଉଛି ମ୍ୟାଗି ମସଲା ଦିଆ କୋବି ଆଳୁ ଝୁରଝୁରା। ତାପରେ ରୁଟି ବନେଇଥିଲି ମୁଁ। ତାପରେ ଅଣ୍ଡା ତରକାରୀ ତ ସେ ନେଇକି ଯିବେ ବୋଲି ବୁଧବାର ପାଇଁ ବନେଇଥିଲି। ତ ଆଜି ହେଉଛି ମଙ୍ଗଳବାର, ତ ସେଥିପାଇଁ ଆମେ ଖାଇଲୁନି ଆମିଷ। ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ thank you for.